ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଇଭିନିଂରୁ ହିଁ ମାନେ ଷ୍ଟାର୍ଟ କରୁଛି। ଇଭିନିଂ ମାନେ 5ଟା ବାଜିବ, 4:30, 4ଟା, 4:30 ଏମିତି ହେଇଛି, 5ଟା ବାଜିବ। ଆଉ ଏବେ ଆସିଛି ଛାତ ଉପରକୁ। ଏ ଯେଉଁ ଇଏ ହୁଏନି ନା, ଗାତ କରାହେବ କାଲି ଶାମ୍ବ ଦଶମୀ ଯେହେତୁ, ଗାତ କରିବା ପାଇଁ। ଆଉ ଗାତ ତ ହେଇପାରିବନି ଛାତ ଉପରେ। ମୁଁ ସେ ମାଟି ଆଣିକି ଏମିତି ଗୋଲ ଗୋଲ କରିକି ଆପଣମାନେ ଦେଖିପାରିବେ, ୟାପରେ ମୁଁ କରିଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଉ ଗୋଟେ ଆଜି ସ୍ପେଶାଲ୍ ଡେ ଆଜି ମୋର, ମୋ ପାଇଁ ସ୍ପେଶାଲ୍ କ'ଣ? ମୋ ପାଇଁ କିଛି ନାହିଁ। ଆଜି ମୋର ହେଲା ଜନ୍ମଦିନ। ଜନ୍ମଦିନ ହେଲା ଆଜି ଲାଷ୍ଟ 31, ମାନେ ଡିସେମ୍ବର 31 ମୋର ଆଜି ହିଁ ଜନ୍ମଦିନ। ଆଜି ତ ଶନିବାର। ଶନିବାର ଯେହେତୁ ମୋର ବହୁତ ସାରା କାମ କହୁଛି, ଯେମିତି ମୋତେ କାମ ରହିଲେ ମୁଁ ବେଶୀ ଭିଡ଼ିଓ କରିପାରେନି, ସେଇଆ ହିଁ ହୁଏ। ଆଉ ସକାଳୁ ସକାଳୁ ବହୁତ ସାରା କାମ, ଧାନ କାମ ଚାଲିଛି ଯେହେତୁ ବେଶୀ ଟିକେ କାମ ଲାଗିଯାଉଛି। ଆଉ ମନ୍ଦିର ବି ସକାଳୁ ଯାଇଥିଲି, କାହିଁକିନା ମନ୍ଦିର ଆଜି ଶନିବାର, ମୁଁ ଯାଏ। ଏମିତି ମୁଁ ମୋ ଜନ୍ମଦିନ ପାଇଁ ନୁହେଁ, ମନ୍ଦିରକୁ ଯାଇଥିଲି ବୋଲି ମୁଁ ସବୁ ଶନିବାର, ପ୍ରତି ଶନିବାର ଯାଏ। ଆଜି ପଳେଇଥିଲି। ଆସିଲା ପରେ ବହୁତ ସାରା ରୋଷେଇବାସ ହେଲା, ମାନେ ରୋଷେଇବାସ ତ ଯାହା ଏମିତି ନର୍ମାଲ୍ ଆମ ଘରେ ହେବା କଥା ହେଲା। ଆଉ ମୁଁ ଏଠି ଆସିକି 4ଟା ବାଜିଲା, ଟିକେ ଫାଙ୍କା ମିଳିଲା। ରୋଷେଇବାସ ସାରି ପୁଅକୁ ଖାଇବାକୁ ଦେଲି, ମାନେ ନିଜ କାମ ସାରି ସମସ୍ତେ ଖାଇବା ପିଇବା ସରିଲା। ଆଉ ଘର ଫର ପୋଛାପୋଛି କଲି। ଘର ଫର ପୋଛାପୋଛି କରିକିରି ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି, ବିରି ଚାଉଳ ବାଟିଲି। ଆମର ନା କ୍ଷୀରି, ଖେଚେଡ଼ି, ଡାଲମା ଏସବୁ ହୁଏ। କ୍ଷୀରି, ଖେଚେଡ଼ି, ଡାଲମା, ପୋଡ଼ପିଠା। ମୋ ପୁଅ ପାଇଁ ମୁଁ ଗୋଲାପଜାମୁ ବାଢ଼େ ସବୁ ବର୍ଷ, ତା ପାଇଁ ଗୋଲାପଜାମୁ ହିଁ ବାଢ଼େ ଆଉ ବଢ଼ା ହେବ। ଆଉ ମୁଁ ଏଠି ଆସିକିରି ଏଇ ଯେଉଁ ଗାଡ଼ ଗୁଡ଼ାକ ଏମିତି କରିଛି। ଛାତ ଧୋଇକି ପଳେଇଥିଲି ଖରାବେଳେ 2ଟା 3ଟା ବେଳକୁ, ଏବେ ଆସିକିରି କରିଦେଲି। ସକାଳୁ ସକାଳୁ ଯେହେତୁ ପୂଜା ହେବ, ମୁଁ ଯଦି ଉଠିଥିବି ହେଲେ, ଯଦି ଟାଇମ୍ ହେଲା, ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି, କାହିଁକିନା ଯେହେତୁ ପୂଜାଟା ହେବ, ଭଲ ଲାଗିବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ଗୋଟେ କମେଣ୍ଟ ଆସିଥିଲା, ଆପଣ କ'ଣ ତାଙ୍କ ନାଁଟା ମୋର ମନେ ନାହିଁ, ସେ ବହୁତ ଗୁଡ଼ାଏ କ'ଣ ସବୁ ଲେଖା ହେଇଛି ଯେ କ'ଣ ଦିଦି ଏତେ ସୁନ୍ଦରୀ କେମିତି ଥିଲ? କେମିତି ହେଲି? ବନମାଟି ଲଗେଇକି, ମାଟି ଲଗେଇକି ସୁନ୍ଦର ହେଇଛି। ସୁନ୍ଦର କେମିତି ହେଲି? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ଆଉ ସେମିତି ନାହିଁ ଯେ ମୁଁ କ'ଣ କେମିତି ହେଲି ସୁନ୍ଦର ବୋଲି, ସେମିତି କିଛି ନାହିଁ। ଥଣ୍ଡାରୁ ପୁରା ଓଠ ଫୋଠ ଫୁଲି ଯାଇଛି ନା। ଚାଲନ୍ତୁ, ଭିଡ଼ିଓଟା ଏଇଠି ହିଁ ଷ୍ଟାର୍ଟ କରୁଛି। ଆଜି ବି ମୋ ଜନ୍ମଦିନ ହେଲେ ବି ମନ ଭଲ ନାହିଁ। ଆଉ ଯେତେ ଯାହା ହେଲେ ବି, ମାନେ ଯେତେ ତୁମେ ଯାହା କର ହେଲେ, ନିନ୍ଦାଟା ଶୁଣିବା କଥା ହିଁ ଶୁଣିବ, ନିନ୍ଦା ନେବା କଥା ହିଁ ନେବ। ମନ ହିଁ ଟିକେ ଭଲ ନାହିଁ। ଚାଲନ୍ତୁ ଯିବା, ମୁଁ ତା ଦିନ ସାରା କ'ଣ କ'ଣ କାମ କରୁଛି। ତ କାମ ତ ସରିଗଲାଣି, ଆଉ ଏବେ ତ ମୁଁ ସେଠି ମାଟିରେ ଇଏ କରିଛି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ବହୁତ ସାରା କାମ ବି ଅଛି। ଘର ଫର ଓଳାଓଳି ହେଇନି, ଓଳେଇ ଦେବି। ତାପରେ ସନ୍ଧ୍ୟା ଦିଆହେବ, ଯେହେତୁ ଶନିବାର, ବେଳାବେଳି ଟିକେ ସନ୍ଧ୍ୟା ଦେବି। ପୁଣି ରାତି ପାଇଁ କ'ଣ ଷ୍ଟାର୍ଟ ହେବ ରୋଷେଇବାସ। ଚାଲନ୍ତୁ, ମୁଁ ତାପରେ ଆପଣମାନଙ୍କୁ ଅପଡ଼େଟ୍ ସହ ସବୁ ଜଣେଇଦେବି, ଦେଖେଇଦେବି। ଘର ଫର ପୋଛାପୋଛି ସରିଯାଇଛି ଅବଶ୍ୟ। ଚାଲନ୍ତୁ।
ଏଇଠି ଦେଖି ନିଅନ୍ତୁ, ମୁଁ ଛାତ ଉପରେ ଏଇଟା ମାଟିରେ ହିଁ କରୁଛି। ଆଜି ହିଁ କଲେ କାଲି ସକାଳୁ ହିଁ ପୂଜା ହେବ। ଏଇଟା ଚିତା ଲେଖା ହୁଏ କି ନାହିଁ ମୁଁ ଜାଣିନି, ଆମର ତ ହୁଏନି, ମୁଁ ଜାଣିନି। ଲେଖିଲେ ଅବଶ୍ୟ କିଛି ନାହିଁ, କିନ୍ତୁ ମୁଁ ଚାଉଳ ବତୁରେଇନି ନା କରିନି। ଦେଖନ୍ତୁ, ମୁଁ ଏମିତି ଗୋଲ କରିଦିଏ, ତା ଦେହରେ 5ଟା କଣା କରିଦିଏ, ହୋଲ୍ ଭଳିଆ 5ଟା କରିଦେଲେ ହେଇଯାଏ। ଏ ବର୍ଷ ନାଇଁ, ଇଚ୍ଛା ହେଲା, ମୁଁ ନାଇଁ ଏମିତି 7ଟା ହିଁ, ଏ ଯେଉଁ 7ଟା କରେ। ଏ ବର୍ଷ ହିଁ ମୁଁ ଲମ୍ବାରେ ଏମିତି କରିଦେବି, ଭଲ ଲାଗିବ। ସବୁବେଳେ ତ ଗୋଟେ ଡିଜାଇନ୍ ହେଉଛି, ଆଜି ଗୋଟେ କରିଦେବା ନୂଆ। ସେଥିପାଇଁ ମାଟି ନେଇକି ଛାତ ଉପରେ ତାକୁ ସବୁ ଏମିତି ସାଇଜ କରିଦେଉଛି, କାହିଁକିନା ଏଇଟା ବି ଫାଟିଯିବ। କାଲି ସକାଳୁ ଦେଖିବେ ଫାଟି ଯାଇଥିବ। ସକାଳେ ଭଲ ଥିବ, ଖରାବେଳେ ଯେଉଁ ଭୋଗଟା ହୁଏ ନା, ଫାଟିଯିବ। ଦେଖନ୍ତୁ, ଏଠି ମୋର 7ଟା ପୁରା ହେଇଗଲା। ମୁଁ ତା ଦେହରେ ଟିକେ ଆଉ ହାତ ମାରିଦେବି, କାହିଁକିନା ନ ମାରିଲେ ନା ସେ ଫାଟିଯିବ ଟୋଟାଲି।
ବହୁତ ଟାଇମ୍ ପରେ ହିଁ ମୁଁ ଭିଡ଼ିଓ କରୁଛି। ଆଉ ଛାତ ଉପରୁ ଆସିଲା ପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇଗଲା ପରେ, ସନ୍ଧ୍ୟା ଦେଲା ପରେ କ'ଣ କଲି, ମୁଁ ଯାହା ଯେମିତି କାମ ଥିଲା ସବୁ ସରିଗଲାଣି। ଆଉ ବହୁତ ଟାଇମ୍ ପରେ ଆସିଲି ଭିଡ଼ିଓ। ମୁଁ ଆଜି କାମର ଭିଡ଼ିଓ ଟୋଟାଲି ବି ଦେବିନି, କାହିଁକିନା ଆଜି ହେଲେ ବର୍ଷ ଶେଷ ପୁରା, ଡିସେମ୍ବର 31। ଡିସେମ୍ବର 31, ସମସ୍ତଙ୍କୁ happy new year advance. Advance କ'ଣ, 9ଟା ବେଳକୁ ତ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବେନି ତ ସେ 10ଟା ବାଜି ଯାଇଥିବ। ଆଉ କିଛି ଘଣ୍ଟା ପରେ ନ୍ୟୁ ଇୟର୍।
ଆଉ ସମସ୍ତେ ପୁରା ଏ ବର୍ଷରେ ଖୁସି, ଭଲ ମନ୍ଦ, ଦୁଃଖ ସୁଖ ସାଥିରେ ନେଇକିରି ଏଇ ବର୍ଷ ହିଁ ଛାଡ଼ି ଦିଅନ୍ତୁ, ଆଜି ହିଁ ଛାଡ଼ି ଦିଅନ୍ତୁ, ଏବେ ହିଁ ଛାଡ଼ି ଦିଅନ୍ତୁ। 2023କୁ ପୁରା ଖୁସିର ସହକାରେ ପାଳନ କରନ୍ତୁ। ସେମିତି ନାହିଁ ଯେ ଖୁସି ଗୋଟେ ଦିନ, ମାନେ ସବୁଦିନ ଆମେ ଖୁସି ପାଇପାରିବା। କିଛି ଦିନ ଦୁଃଖ ଆସିବ, କିଛି ଦିନ ସୁଖ ଆସିବ। ଆଉ ସେମିତି ନର୍ମାଲ୍ ଲାଇଫ୍ ମୋର, ମୁଁ କହୁଛି ମୋର ଯେମିତି ନର୍ମାଲ୍ ଲାଇଫ୍ ସବୁବେଳେ ହିଁ ସେମିତି ନର୍ମାଲ୍ ଲାଇଫ୍। ଆଉ 2022 ଗଲା, ଆଉ 2023, 2022ରେ ମାନେ ସେମିତି ନାହିଁ ଯେ ଆମେ କେତେ ଖୁସି ରହିଛେ, ଆମେ କେତେ ଲୋକଙ୍କ ମନରେ ଖୁସି ଦେଇପାରିଛେ, କେତେ ଲୋକଙ୍କ ଓଠରେ ଖୁସି ହସଟା ଦେଇପାରିଛେ, ସେଇଟା ହେଲା ବଡ଼ କଥା। ସେଇ ହିସାବରେ ଆମେ ଫଳ ପାଇବା। ସେମିତି ନୁହେଁ ଯେ ଆମେ ଖୁସି ହେଇଗଲେ ହେଇଯିବ। ସରି, ପୁରା ଛିଙ୍କ ହେଉଛି, ପୁରା ଥଣ୍ଡା ମୋତେ ଜୋର ନା, ଘର ଫର ସବୁ ପୋଛାପୋଛି କରିଦେଲି, ଥଣ୍ଡା ପ୍ରବଳ, ସେଥିପାଇଁ ଛିଙ୍କ ହେଉଛି। ଘୋରି ହେଇକି ଏଠି ବସିଛି, କାହିଁକିନା ମୋତେ ଜବର ଶୀତ ହେଉଛି, ଘୋଡ଼ି ଘାଡ଼ି ହେଇକି ବସିଛି। ହଁ, କ'ଣ କହୁଥିଲି ନା, ହଁ, ଆମେ କେତେ କାହା ମାନେ କାହା ଓଠରେ କେତେ ହସ ଦେଇଛେ, କେତେ ଖୁସି ଦେଇଛେ, ସେଇଟା ହିଁ ଆମର ମୂଲ୍ୟ ହେବ, ଆଉ ସେଇ ହିସାବରେ ଆମେ ଫଳ ପାଇବା। ଚାଲ ଯିବା। ସୁଖ ଦୁଃଖ ଯାହା ତ ଅଛି ସବୁ ଏଇ 2022ରେ ଛାଡ଼ି ଦିଅନ୍ତୁ। ଯାହା ଭଲ ମନ୍ଦ ଅଛି ଆପଣଙ୍କ ଆଗରେ 2023କୁ ନେଇକି ଚାଲନ୍ତୁ। ଏମିତି ତ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଆମର ନ୍ୟୁ ଇୟର୍ ଆସୁଛି, କିନ୍ତୁ ଯେଉଁ ଗଲା ଜୀବନ ଆଉ ଗଲାର ମାନେ ଗତକାଲି ଯେଉଁଟା ଯାଇ ସାରିଛି ଆଉ ସେଇଟା ତ ଫେରି ପାଇବାନି ନା। 2022 ଆଉ ଥରେ ଆସିବନି ନା, 2021 ଆସିବନି ନା, ଆଗରୁ ସବୁ ଯେଉଁ ଆମ ଜୀବନରେ ଯାହା ସବୁ ଘଟିଯାଇଛି କେବେ ଆସିବନି। ଆଉ 2023 ନୂଆ ନୂଆ କିଛି ଆପଣମାନଙ୍କ ସହିତ ହେବ। ଆପଣ କେତେ ଖୁସି ହେବେ, କେତେ ଦୁଃଖୀ ହେବେ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆଉ 2022 ତ ଗଲା, ମାନେ ଆଉ କିଛି କ୍ଷଣ ମଧ୍ୟରେ ଗଲା ଯିବ, ଆଉ 2023 ଆସିବ। ଆଜି ହେଲା ମୋର ଗୋଟେ ଭଲ ଦିନଟେ ଥିଲା ମୋ ପାଇଁ, ମୋର ଆଜି ଜନ୍ମଦିନ। ଆଉ ମୋତେ ବି ଆଜି କହୁଥିଲେ କେକ୍ ଆଣିବା କାଟିବା, ମୁଁ ନାଇଁ, ସେମିତି କିଛି ଦରକାର ନାହିଁ। ଆଉ ଅନେଷ୍ଟରେ ମୋର ପଇସା ଜମା ମୁଁ ସାରିବାକୁ ଚାହେଁନି, ଯେହେତୁ ନ ହୁଏନି କେବେ। ଆଜି କ'ଣ ମୋବାଇଲରେ ଦେଖେଇବି ବୋଲି ଖାଲି ବ୍ଲଗ୍ କରିବି ବୋଲି ଜନ୍ମଦିନ ପାଳିବି? ନାଇଁ ନାଇଁ, ସେମିତି ଦରକାର ନାହିଁ। ଆଜି ଗୋଟେ ଯାହା ଗୋଟେ ଭଲ ଜିନିଷ ହେଇଥାନ୍ତା, ଖାଇବା ପିଇବା ହେଇଥାନ୍ତା। ଆଜି ଯେହେତୁ ଶନିବାର, ଆମେ ଖାଇବୁନୁ ଦୁଇ ଜଣ ଯାକ, ତାପରେ ଭଲ ଲାଗିଲାନି, ସେଥିପାଇଁ ମୁଁ ସେ ତ ଖାଇବେନି, ମୁଁ ବି ଖାଇବିନି। ଆଉ ଦେଖାଯାଉ, କାଲି ତ ସମସ୍ତେ ଅରୁଆରେ ହିଁ ପାଳିବେ, ଯେହେତୁ ନୂଆ ବର୍ଷ ଏମିତି ଗୋଟେ ଦିନ ବସିଲା। କାଲି ଆଇଁଷ ବାର ବି ଥିଲା, ସମସ୍ତେ ପ୍ରାୟ ଆଇଁଷ ଖାଇଥାନ୍ତେ, ଆଉ ଚିକେନ୍ ମଟନ୍ ବିରିୟାନୀ ଯିଏ ଯାହା ଖାଇଥାନ୍ତେ। ହେଲେ କାଲି ଏମିତି ଗୋଟେ ଦିନ ଭଗବାନ ପୁରା ସମସ୍ତଙ୍କ ପାଇଁ ସମାନ କରିଦେଇଛନ୍ତି, ମାନେ ବଡ଼ ଛୋଟ କିଛି ନାହିଁ, ଅରୁଆରେ ସମସ୍ତେ। ଶାମ୍ବ ଦଶମୀ ସମସ୍ତଙ୍କର ଆମ ଓଡ଼ିଆ ଘରେ ନୀତି ନିୟମରେ ବି ପାଳନ ହେବ, ସମସ୍ତେ ଅରୁଆରେ ଖାଇବେ। ଆଉ କାଲି କାହା ପାଇଁ ମାନେ ବଡ଼ ସାନ କିଛି ବି ନାହିଁ, ବଡ଼ ଲୋକ ଛୋଟ ଲୋକ କିଛି ନାହିଁ, ସମସ୍ତେ ସମାନ ହିଁ ଖାଇବେ, ଅରୁଆରେ ଖାଇବେ, ଯେହେତୁ ଶାମ୍ବ ଦଶମୀ। ଆଉ ମୁଁ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ଭଲ କଥା। ଆଉ ଆଜି ବି, ଆଜି ଗୋଟେ ଦିନରେ ମୋର କ'ଣ ଘର କଥା ବହୁତ ମନେ ପଡ଼ୁଛି, ଯେହେତୁ ଜନ୍ମଦିନ, ବାପା ମା ଆଉ ଜନ୍ମ ମାଟି କଥା ତ ନିହାତି ମନେ ପଡ଼ିବ। ମୋର ବି ସେଇଟା ମନେ ପଡ଼ୁଛି ଆଜି। କ'ଣ ପାଇଁ କେଜାଣି ସକାଳୁ ମନଟା ଭଲ ଲାଗୁନି, କାରଣ ଯେଉଁ ବିନା କାରଣରେ ମନ ଦୁଃଖ, ସେଇଟା ହିଁ ମୋତେ ଭଲ ଲାଗୁଛି ଆଜି। ଆଉ ଆଜି ହିଁ ଫିଲ୍ ହେଉଛି ଯେମିତି ମୋତେ ମୁଁ ଏକା ଏକା ବୋଧେ ଦୁନିଆରେ ଏକା ଅଛି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କିଛି କାରଣ ନାହିଁ, ହେଲେ ବି ମୋତେ ସେମିତି ଲାଗୁଛି। ଆଉ ଆଜି ବି ଘର କଥା, ମାନେ ସମସ୍ତଙ୍କ କଥା ଆଜି ମନେ ପଡ଼ୁଛି। ଚାଲ ଯିବା। ବ୍ଲଗ୍ ତ ମୁଁ କରୁଛି ବୋଲି ମୁଁ ଆଜି ସେଥିପାଇଁ କାମ କିଛି ଦେଲିନି, ଯେହେତୁ ବହୁତ ସବୁଦିନ କାମ ଦେଇଦେଇ ଆପଣମାନେ ବିରକ୍ତ ଦେଖିବା ପାଇଁ, ମୋତେ ବି ବିରକ୍ତ। ଆଜି କାମ କିଛି ଦେଇନି, କାଲି ନର୍ମାଲ୍ ମୁଁ କଥା ହେଇକି ସରେଇଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବ୍ଲଗ୍ ମୋର, ମୁଁ କହୁଛି ମୋର 2022ଟା ବହୁତ କଷ୍ଟ, ବହୁତ କଷ୍ଟ ଯାଇଛି। ମାନେ ଆଉ ଏମିତି ମାନେ ମୁଁ ଭାବୁଛି ଆଉ କେଉଁ ଇୟର୍ ନ ଆସୁ, କିନ୍ତୁ ଏଇ ମାନେ 2022 ପୁରା ବହୁତ କଷ୍ଟରେ ମୋ ଜୀବନ ଯାଇଛି। ଜୀବନ କହିଲେ ମାନେ କଷ୍ଟ ବହୁତ, ସୁଖ ମଧ୍ୟ ଅଳ୍ପ ପାଇଛି। ମୋବାଇଲଟା ବନ୍ଦ ହେଇଗଲା। କଷ୍ଟ ବହୁତ ଆଉ ସୁଖ ମଧ୍ୟ ଅଳ୍ପ ପାଇଛି। ଯାହା ଯେମିତି ନେଇକି ତ ପାର ହେଇଯାଇଛି, ଆଉ ପାର ହେଇସାରିଲେଣି ଆଜି ଗୋଟେ ଦିନ। ଚାଲ ଯିବା। ଆଜି ତ ମୁଁ କହିଛି ନା, ମୁଁ ଆଜି ପୁରା କଥା ହେଇକି ଭିଡ଼ିଓଟା ବ୍ଲଗ୍ ଦେବି ଆପଣମାନଙ୍କୁ। ଆଉ କାଲି କିଏ କୁଆଡ଼େ ସବୁ ଯିବେ ମୋତେ କମେଣ୍ଟ ଦ୍ୱାରା କହିବେ। ମୋର କାଲି କୁଆଡ଼େ ଯିବା ନାହିଁ, ଯେହେତୁ ବିଲ କାମ ଚାଲିଛି, ଧାନ କାମ କଟାକଟି ସବୁ କାମ ଚାଲିଛି। ଯେହେତୁ ଏଠି ସମସ୍ତେ କାମ କରିବେ, କାମ ଲାଗିବ, କେସ୍ ନେଇକରି କୁଆଡ଼େ ଯିବ? କାଲି ଟୋଟାଲି ବି ଯାଇ ହେବନି କୁଆଡ଼େ, ଆଉ ଯିବାର ବି ନାହିଁ। ଆଉ ସମସ୍ତେ ଖୁସିରେ ବୁଲନ୍ତୁ, ଯାଆନ୍ତୁ। ଆଉ ଯେଉଁମାନେ ଘରେ ଅଛନ୍ତି, ଏଇ ତ କାଲି ଗୋଟେ ଦିନ ଛୁଟି ଗଲା ପରେ ସ୍କୁଲ, ପିଲାମାନଙ୍କର ସ୍କୁଲ ହେଇଗଲେ ମାନେ ଆଉ କୁଆଡ଼େ ବି ଯାଇ ହେବନି।
ବୁଲନ୍ତୁ, ଭଲ ଖୁସି କରନ୍ତୁ, ମଜା କରନ୍ତୁ। ଆଉ ହଁ, କରୋନା ଆସିଗଲାଣି, ପୁରା ସେଫ୍ରେ ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ। କାହିଁକିନା କରୋନା ଆସିଲାଣି, ପୁଣି 2 ବର୍ଷ ତଳକୁ ଆମେ ଫେରିଯିବାକୁ ପଡ଼ିବ। କାହିଁକିନା 2 ବର୍ଷ ଯେତିକି ଆମେ ହଇରାଣ ହେଇଛେ, ଯେତିକି ଆମେ ମାନେ କହିଲା ଭଳିଆ ମରଣ ମୁହଁକୁ ଫେରିକି ଆସିଛେ, ସେ ମାନେ କେମିତି ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ କୃପା ସେସବୁ ଏମିତି ନ ହଉ। ଆମେ ସଚେତନ ରହିଲେ ଦୁନିଆ ରହିବ, ଘର ରହିବ, ପରିବାର ରହିବ, ପରିବେଶ ରହିବ, ସମସ୍ତେ ରହିବେ। କିନ୍ତୁ ଟିକେ ସେଫ୍ରେ ଚଳାଚଳ କରନ୍ତୁ। ଆଉ ପୁଣି ଲକଡାଉନ୍ ହେଇପାରେ, ଦେଖାଯାଉ କ'ଣ ହେଉଛି। ଆଉ ଏଇ ତ ନୂଆ ବର୍ଷରେ ସମସ୍ତେ ବୁଲାବୁଲି କରିଦିଅନ୍ତୁ। ଆଉ ଲକଡାଉନ୍ ହେଲା ପରେ କେହି କୁଆଡ଼େ ଯାଇପାରିବେନି। ଆଉ ସମସ୍ତେ କେୟାରଫୁଲି ହେଇଯାଇକି ବୁଲାବୁଲି କରନ୍ତୁ, ଯେମିତି କାହା ଜୀବନ ଏମିତି ବିପଦକୁ ନ ଆସୁ। ଆମେ ନିଜେ ଯଦି ଠିକ୍ ରହିବା, ତାହେଲେ ପରିବେଶ ଠିକ୍ ରହିବ, ମାନେ ଘର ବି ଠିକ୍, ପରିବାର ଠିକ୍ ରହିବ, ପରିବେଶ ଠିକ୍ ରହିବ, ସମସ୍ତେ ଠିକ୍ ରହିବେ। ଚାଲନ୍ତୁ, ଆଉ ବହୁତ ସାରା ତ ଗପସପ ହେଇଗଲାଣି। ଆଉ କାଲି ତ କ୍ଷୀରି, ଖେଚେଡ଼ି, ଡାଲମା ଆଉ କ'ଣ ଆମର ବୁଢ଼ା ଚକୁଳି ହୁଏ। ମୋ ପୁଅ ପାଇଁ ମୁଁ କେବଳ କ'ଣ ବାଢ଼େ ନା ଗୋଲାପଜାମୁ ବାଢ଼େ, ବଢ଼ା ଯାଏ ବୋଲି ବାଢ଼େ। ଆଉ ଚାଲ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାହିଁକିନା ବହୁତ ଏମିତି ଗପିଲେ ତ ଦିନ ସାରା ରାତି ଯାଇ ରାତି କଟିଯିବ, ମୋର ଗପ ସରିବନି। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ପୁରା ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୁଁ ବି ଭଲରେ ଅଛି। ଆଉ ସୁଖ ଦୁଃଖକୁ ସାଥୀ କରି ଚାଲନ୍ତୁ, ଦୁଇଟାକ ଏକାଠି କରିଦିଅନ୍ତୁ ନା, କିଛି ବି ଜଣାପଡ଼ିବନି। ମୋ ଭଳିଆ ହେଇଯିବ ପୁରା। ମୋର ବହୁତ କଷ୍ଟ ଆସେ, କିନ୍ତୁ ମୁଁ ଯେତିକି ସମୟ ଆସେ ସେତିକି ସମୟ ଭାବେ, ତା ପରଦିନଠୁ କି ତା ଘଣ୍ଟେ ପରେ ଆଉ କିଛି ଭାବେନି। ପୁରା ମୁଣ୍ଡ ମାଇଣ୍ଡ ସ୍ଥିର କରେ ନା, ସେଇଟା ସରିଲା, ତାପରକୁ କ'ଣ ହେବ ସେଇଟା ଚାଲନ୍ତୁ। ତ ପରିବାର ହେଇସାରିଲାଣି, ଆଉ ଘର ସଂସାର ଭିତରେ ଏମିତି ଦୁଃଖ ସୁଖ ଦୁଃଖ ଲାଗି ରହିବ। କିନ୍ତୁ ମୁଁ ଏଇଟା ଭାବେ। କିଏ କୁଆଡ଼େ ଯିବେ ସବୁ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ କିଏ କୁଆଡ଼େ ଯିବେ, କୁଆଡ଼େ ସବୁ ବୁଲିବାକୁ ଯିବେ, କ'ଣ ସବୁ ଖାଇବେ, କାଲି ସବୁ କେମିତି ପାଳନ କରିବେ। ଆଉ ଆଜିର ବ୍ଲଗ୍ଟା ଗଲେ ଆପଣମାନେ କାଲିକି ହିଁ ଦେଖିପାରିବେ, ମୋ ଠିକ୍ ଟାଇମ୍ରେ ହିଁ ପହଞ୍ଚିଯିବ। ସମସ୍ତଙ୍କୁ ବାଇ ବାଇ, ଆଉ advance happy new year, good night, bye bye.